ପ୍ରକାଶ ପାଇଲା ଦଶମ ବୋର୍ଡ ରେଜଲ୍ଟ। ଚଳିତ ବର୍ଷ ଦଶମ ପାସ୍ ହାର 96% ରହିଛି। ଆଜି ଅପରାହ୍ନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଅପରାହ୍ନ 4ଟାରେ ଏହି ସୂଚନା ମିଳିବ। ଚଳିତ ଥର 96% ପ୍ରତିଶତ ରଖି ବାଜି ମାରିଛନ୍ତି ଝିଅମାନେ। ପୁଅମାନଙ୍କ ପାସ୍ ହାର 95% ରହିଛି। 11:30ରେ ୱେବସାଇଟ୍ରେ ରେଜଲ୍ଟ ଚେକ୍ କରିପାରିବେ। 29ରୁ 12 ଜୁନ୍ ଭିତରେ ପିଲାମାନେ ତାଙ୍କର ଖାତା ଚେକ୍ ପାଇଁ ଆବେଦନ କରିପାରିବେ। 10 ଜୁନ୍ରେ ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମଧ୍ୟ ଆବେଦନ କରିପାରିବେ। www.bseodisha.ac.inରେ ମିଳିବ ରେଜଲ୍ଟ। ଅପରାହ୍ନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। SMS ମାଧ୍ୟମରେ ମଧ୍ୟ ଜାଣିହେବ ରେଜଲ୍ଟ। OR 10 roll number ଲେଖି 5676750କୁ ସେଣ୍ଡ କରିବାକୁ ହେବ। ଆଜି ହିଁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ବୋର୍ଡ ୱେବସାଇଟ୍ରେ ଡାଉନଲୋଡ୍ କରିହେବ ଡିଜିଟାଲ ସାର୍ଟିଫିକେଟ୍। ସେହିପରି ହ୍ୱାଟ୍ସଆପ୍ରେ ବି ମିଳିପାରିବ ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7710058192। ସେହିଭଳି ଆଜି ଅପରାହ୍ନରେ ଦ୍ୱାଦଶ ରେଜଲ୍ଟ ବି ଆସିବ। ମେ 22 ତାରିଖରେ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲା ସିଏଚ୍ଏସ୍ଇ ବୋର୍ଡ। ଏହି ଘୋଷଣା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ସମ୍ବନ୍ଧିତ ରହିଛି। ଆସନ୍ତା ମେ 26 ତାରିଖରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ। www.odisharesults.nic.inରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।